ରାଉରକେଲାର ଲକ୍ଷ୍ମୀ ସିଂ କେନ୍ତା ହିସାବ ନେ ରାଉରକେଲାନୁ ଦୁବାଇ ଯାତ୍ରା କରିଥିଲେ, ତାଙ୍କର ସାଙ୍ଗେ କଥା ହେବା। ଦେଖୁନ୍ ଏ ଭିଡ଼ିଓ ନେ ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। ପହଲା କରି ଆପଣଙ୍କୁ ଗୁରୁଦୁଟେ ଶୁଭେଚ୍ଛା।
ନମସ୍କାର।
ଆପଣ କେନ୍ତା ହିସାବରେ ଗଲେ ଏତେ ଦୂର, ଭାବିଥିଲେ କାଇଁ?
ନାଇଁ, କେବେ ନାଇଁ ଭାବିଥିଲି କି ମୁଁ ଏଇଠୁ ଏତେ ଦୂରକୁ ଯାଇପାରିବି। ଆଉ ଫାଷ୍ଟ ଥର ଯେବେ ଲିଷ୍ଟରେ ନାଁଟା ଆସିଲା, ମୁଁ ଭାବିନଥିଲି କି ମୋ ନାଁଟା ଆସିପାରିବ, କିନ୍ତୁ ମୁଁ ବହୁତ ଖୁସି ହେଉଛି। ମୁଁ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଦେଉଛନ୍ତି କି ଯେମିତି ଆମ ଏମିତି ଆମ୍ ଲୋକକୁ ଆଜି ଦୁବାଇ ସେୟାର କରିଦେଲେ। ଆଉ ମୁଁ କ'ଣ କହିବି, ମୋତେ ଖୁସିରେ ମୋତେ ଏତେ ଖୁସି ଲାଗୁଛି କି ମୁଁ କହିପାରୁନି କି ମୁଁ ଗୋଟେ ମାମୁଲି SHG ହିସାବରେ ଥିଲି। SHGରୁ ଆଜି BLF ହେଲି। BLFରୁ ଆଜି ମୋ ଏଲେ ମୋର EC member ମାନେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ଆଜି ଏଇ କୋଅପରେଟ୍ରେ ମୋ BPC madam ହେଉଛି କି CDPO madam ହେଉଛି, ମୋତେ ବହୁତ କୋଅପରେଟ୍ କଲେ। ସେଇ ହିସାବରେ ଆଜି ମୋ ଲିଷ୍ଟରେ ନାଁଟା ଅଛି, ମୁଁ ଭାରି ଖୁସି ହେଉଛି। ଫାଷ୍ଟ ଜର୍ଣ୍ଣି ଥିଲା ଆମର DLF ମାନଙ୍କର, ସେ ଯାଇଥିଲେ ସିଙ୍ଗାପୁର। ତ ଆମେ ବୋଲେ ଆମ ନମ୍ବର ଆସିବନି କି, ଆମ ନମ୍ବର ଆସିବନି କି, ଆମେ ଏମିତି ଭାବୁଥିଲୁ। ତାହେଲେ ସାର୍କୁ କହିଲେ, ସାର୍, ଆମ ପାସପୋର୍ଟ ବନେଇକି 3 ମାସ ହେଇଗଲା, ଆମର କ'ଣ ନମ୍ବର ଆସୁନି? ଆମର ମିଟିଂ କଲେ, ସାର୍ କହିଲେ କି ସମସ୍ତଙ୍କର BPCଙ୍କୁ ଯାଇକି ତୁମେ ନିଜ ନିଜ ପାସପୋର୍ଟଟା ଦେଇଦିଅନ୍ତୁ, ସେ ଆମର କିଛି କିଛି ଲୋକ ଯାଇପାରିବେ ଦୁବାଇ କହିକି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆମେ 3 ଜଣ ମାତ୍ର ଯାଇଛୁ। ସେଇଟା ହେଉଛି ଆପଣଙ୍କ ରାଜଗାଙ୍ଗପୁର ବ୍ଲକର ଯାଇଥିଲା ପ୍ରତିମା କୁଜୁର, ଆଉ କୁଆରମୁଣ୍ଡା ବ୍ଲକରୁ ଯାଇଥିଲା କ୍ରେଟିନା ଖାଲକୋ, ଆଉ ମୁଁ ରାଉରକେଲା ସିଟିରୁ ଯାଇଥିଲି ଲକ୍ଷ୍ମୀ ସିଂ। ଲକ୍ଷ୍ମୀ ସିଂ ଯାଇଥିଲି। ମୁଁ BLF president ଅଛି। ମୁଁ ଆଜି ଆମେ ଯାଇଥିଲୁ 13 ତାରିଖ ରାତିରେ ଯାଇଥିଲୁ। 14 ତାରିଖ ଆମକୁ ସେ ସାର୍ ମାନେ ଆମକୁ ନେଇକି ଯାଇକି ମାର୍କେଟିଂ କରିଥିଲେ। ଆମକୁ ମ୍ୟାଡ଼ାମ୍ ସାଙ୍ଗରେ ଭେଟ କଲୁ, ସୁଧା ମ୍ୟାଡ଼ାମ୍ ସାଙ୍ଗରେ ଭେଟ କଲୁ। ସେ ଆମକୁ ସମ୍ବର୍ଦ୍ଧନା ଦେଲେ, ସେ ଆମକୁ ଉତ୍ତରୀୟ ଦେଲେ, ଫୁଲ ଦେଲେ। ଆମକୁ କହିଲେ କି ଆପଣମାନେ ବହୁତ ଖୁସି ତ? ଆମେ ବୋଲେ ବହୁତ ଖୁସି, ଆମେ ଯାଉଛୁ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମେ ଛୋଟ ଜାଗାରୁ ଆଜି ଦୁବାଇ ବୁଲିବାକୁ ଯାଉଛୁ, ସେଇଟା ଆମକୁ ଆପଣ ଆଜି କେଉଁଠୁ କେଉଁ ଜାଗାରେ ପଠେଇଦେଲେ। ଆଉ ସବୁଠୁ ଭଲ କି ଆମର ଏଇ ସୁଯୋଗ ଯେଉଁ ହେଇଛି, ଆମର ଯେଉଁ SHG ଥିଲା, SHGରୁ ଆମ SM ହେଲୁ, ସେଥିପାଇଁ ଆମକୁ ଗୋଟେ ଡେଭଲପମେଣ୍ଟ କେମିତି SHG ମା ମାନେ ଯାଇକି ଡେଭଲପମେଣ୍ଟ କରିବେ ବୋଲି ସେଇଟା ଆମ ଭିଜିଟ୍ କରିବା ପାଇଁ ଆମକୁ ଦୁବାଇ ପଠାଇଥିଲେ।
ଆଚ୍ଛା, ଭଲା କରି ଆପଣ ଯେନ୍ ଇଏରେ ବସଲେ ଉଡ଼ାଜାହାଜରେ, କେନ୍ତା ଲାଗିଲା?
ଫାଷ୍ଟ ତ ଯେବେ ଜାହାଜରେ ବସିଲୁ ଟିକେ ଧକ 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 କରୁଥିଲା। ଯେବେ ଉଡ଼ିଲା ତ ମୁଁ କହିଲି ମୁଁ ତ ଗଲି। କିନ୍ତୁ ଯେବେ ଉଡ଼ିକି ଯେଉଁ ମଝିରେ ଆସିଲା ତ ଆମେ ବସିଲୁ ତ ଲାଗିଲା ହଁ, ମୁଁ ଗୋଟେ ଭଲ ଜାଗାରେ ବସିଛି, ମୁଁ ସୁରକ୍ଷିତ ଅଛି। ଆମେ ସମସ୍ତେ ଯେତେ ସବୁ ବସିଥିଲୁ, ଆମର ଡିଷ୍ଟ୍ରିକ୍ଟରେ ସମସ୍ତେ ବସିଥିଲୁ ମେମ୍ବରମାନେ ସମସ୍ତେ ପୁରା ଏମିତି ଧରିଥାନ୍ତି କି କ'ଣ କିଛି ହେବ କି। ତାପରେ ଦେଖିଲା ପରେ ଭଲ କିନା ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଓହ୍ଲେଇଲୁ। ଓହ୍ଲେଇଲା ପରେ ଦୁବାଇ ଲୋକ ବି ଆମକୁ ବହୁତ ରେସପେକ୍ଟ ଦେଲେ, ଆମକୁ ସେମାନେ ବହୁତ ସମ୍ମାନ କଲେ। ସେମାନେ ବି ଆମକୁ ବସେ ମୋତେ ଖାଇବାକୁ ଦେଲେ। ଖାଇବାକୁ ଦେଇକି ଆମକୁ ହୋଟେଲରେ ରୁମ୍ ଦେଲେ। ରୁମ୍ ବି ଲକ୍ଜରୀ ରୁମ୍, ଯେଉଁ ଆମେ ମୋତେ ସେ ଗଦିରେ କେବେ ଶୋଇନଥିଲୁ, ଆମେ ଗଦିରେ ଶୋଇଛୁ। ଆମେ ଗଦିର ମତଲବ ଆମେ ସେ କ'ଣ କହନ୍ତି ତାକୁ, ଲକ୍ଜରୀ ରୁମ୍ କହୁଛନ୍ତି ନା, ସେଇଟା ହେଉଛି ଦୁବାଇର ଲକ୍ଜରୀ। ମାନେ କିଏ ବିଶ୍ୱାସ କରିବନି, ଆମର SHG ମା ମାନେ ଆମେ ଯାଇକି ସେ ଦୁବାଇ ଯାଇକି ବୁଲିଛୁ। ଆମର ଦୁବାଇ ଫେମ୍, ଆମର ଫ୍ୟୁଚର୍ କ'ଣ ଏଇଠି ଗୋଟେ ୱାର୍ଲଡ଼ ଫ୍ୟୁଚର୍ କ'ଣ ଅଛି ତାଙ୍କର, ଆଉ ତାଙ୍କର ନିଟ୍ ଆଣ୍ଡ କ୍ଲିନ୍, ସବୁ ରାସ୍ତା ସବୁ ସାଫ, ଟ୍ରାଫିକ୍ ନୋ, ସେ ମତଲବ କିଛି ଇଏ ନାହିଁ, ଟ୍ରାଫିକ୍ ଜାମ୍ ନାହିଁ। ତାଙ୍କର ସିଷ୍ଟମ୍ ଅଛି କି ହର୍ନ ନାହିଁ ତାଙ୍କର, ବହୁତ ଭଲ ସିଷ୍ଟମ୍ଟା। ତ ସେଇ ଆମେ ଭାବୁଛୁ କି ଆମେ ବି ଏଇ ଓଡ଼ିଶାକୁ ଆମେ ବି କେମିତି ନିଟ୍ ଆଣ୍ଡ କ୍ଲିନ୍ ରଖିବା ଆଉ କେତେ ଭାବରେ ସଜେଇକି ରଖିବା, ସେଇଟା ଆମ ଚେଷ୍ଟା ରଖିବୁ। ଆଉ
ସରକାର ତରଫରୁ ଯେନ୍ ପଦକ୍ଷେପ ନେଇଛନ୍, ଆପଣମାନଙ୍କୁ କେତେ ପ୍ରୋତ୍ସାହନ ମିଳୁଛେ?
ବହୁତ ବହୁତ ବହୁତ। ଯାହାକି ଆମେ ଗୋଟେ ନର୍ମାଲ୍ SHG ଥିଲୁ, SHGରୁ ଆଜି SME ହେଲୁ ଆମେ। ଆମର ଏବେ ମେଲେଟ୍ ମାଣ୍ଡିଆ ବିଷୟରେ ଆପଣ ଜାଣିଥିବେ, ଏଇଟା ବହୁତ ଚାଲୁଛି। ସେଇ ମେଲେଟ୍କୁ ଆମେ କେମିତି SHG ମା ମାନେ ଆମେ କରିବୁ। ଆମକୁ ବହୁତ ଜାଗାରେ ଆମର ମିଲେଟ୍ କ୍ୟାଫେ ବି ହେଇଛି, ସେ SHG ମା ମାନେ ନେଇକି କରୁଛନ୍ତି। ଆଉ ସେଇ ହିସାବରେ ଆମକୁ ବହୁତ କିଛି SHGରୁ ମିଳୁଛି। ଆଉ
ଏଠି କେତେ ଜଣ ମହିଳାମାନେ ଆସିକିନା ଆପଣଙ୍କୁ କେନ୍ତା ସମ୍ବର୍ଦ୍ଧନା ଲାଗିଲେ ଆଉ ଘର ଲୋକମାନେ କାଣା କହିଲେ?
ଫାଷ୍ଟ ତ ମୋ ସ୍ୱାମୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି କି ମୋତେ ଆଜି ଏତେ ସପୋର୍ଟ କରିଥିଲେ ବୋଲିକି ଆଜି ମୁଁ ଦୁବାଇ ବୁଲିକି ଆସିଲି। ଆଉ ମୋ ଯେବେ ସ୍ୱାମୀ ଶୁଣିଲେ ତ କହିଲା କି ତୁ ଦୁବାଇ ଯିବୁ କି? ମୋତେ ହସିଲେ। ତାପରେ ମୁଁ କହିଲି ଦେଖିବ, ଯେବେ ମୁଁ ଫ୍ଲାଇଟ୍ରେ ବସିବି ତେବେ ଦେଖିବ କି ମୁଁ ଯାଉଛି କି ନାହିଁ। ତ ବହୁତ ଖୁସି ହେଲେ, ଘର ପରିବାର ବହୁତ ଖୁସି ହେଲେ, ଆଉ ଆସପଡ଼ୋଶ ବି ବହୁତ ଖୁସି ହେଲେ କି ଗୋଟେ ମତଲବ ଗୋଟେ ନା ନର୍ମାଲ ସ୍ତ୍ରୀ ଲୋକଟା ସେ କ'ଣ ଦୁବାଇ ବୁଲିକି ଆସିବ। ସେଇ ହିସାବରେ ମୋତେ ଲୋକମାନେ ବହୁତ ପ୍ରୋତ୍ସାହିତ କଲେ, ବହୁତ ଖୁସି ହେଲେ। ଆଉ ଖାସ କରିକି ମୋର BLF team, ଏଲ୍ଏଫ୍ ଟିମ୍ ମୋର ଅଛନ୍ତି, ଇସି ମେମ୍ବର ମାନେ, ସେମାନେ ମଧ୍ୟ ସମ୍ମାନିତ କଲେ, ବିଏଲ୍ଏଫ୍ ମାନେ ବି ସମ୍ମାନିତ କଲେ। ସିଡିପିଓ ମ୍ୟାଡ଼ାମ୍ ହେଉଛନ୍ତି, ଆମର ବିପିସି ମ୍ୟାଡ଼ାମ୍ ହେଉଛି, ଆମର ସାର୍ ଡିଷ୍ଟ୍ରିକ୍ଟ ସାର୍ ବି ବହୁତ ବହୁତ ଭଲ କିନା ଆମକୁ ସମ୍ମାନ କଲେ।
ଆଚ୍ଛା, ଆପଣମାନେ ମହିଳା ହିସାବରେ କେତେ ସଶକ୍ତିକରଣ ହେଇପାରିଛନ୍ ଏ ମିଶନ ଶକ୍ତି ଦ୍ୱାରା?
ଆମେ ବହୁତ ଶକ୍ତିକରଣ ହେଇପାରୁଛୁ କି ଆଜି ଏସ୍ଏଚ୍ଜିରୁ ଏସ୍ଏମ୍ ହେଇଗଲୁ ଆମେ।
ଆଚ୍ଛା, ଦୁବାଇ ହେଲା କେବେ ସ୍ୱପ୍ନରେ ଭାବିଥିଲେ?
କେବେ ନାହିଁ, କେବେ ନାହିଁ ମ୍ୟାଡ଼ାମ୍, କେବେ ଭାବିନଥିଲୁ କି ଆମେ ଦୁବାଇ ଯାଇପାରିବୁ। ମୁଁ ତ ଏଇଠୁ ସୁନ୍ଦରଗଡ଼ ବି ଯାଉ ଭଳି ଆମେ ଭାବୁଥିଲୁ, କିନ୍ତୁ ଆଜି ତ ଆମେ ମୋତେ ଦୁବାଇ ବୋଲେ ବହୁତ ବଡ଼ କଥା ଆମ ପାଇଁ।
ସରକାର ଯେ ମହିଳାମାନଙ୍କୁ ସବୁ ଜାଗାରେ ମହିଳାମାନଙ୍କୁ, କେତେ ଜଣ ମହିଳା ହେନୁ ଯାଇଥିଲେ ଆର୍ କାଣା ସବୁ ଏକ୍ସପିରିଏନ୍ସ ସେୟାର କଲେ ଆପଣମାନେ?
ଆମର ଯାଇଥିଲୁ ଡିଷ୍ଟ୍ରିକ୍ଟରୁ, ଆମର 30 ଡିଷ୍ଟ୍ରିକ୍ଟରୁ ଆମର 36 ମହିଳା ଯାଇଥିଲେ। ସେଇଠିରୁ ସମସ୍ତେ ବିଏଲ୍ଏଫ୍ ପ୍ରେସିଡେଣ୍ଟ ସେକ୍ରେଟାରୀ ଯାଇଥିଲେ। ଆଉ ବହୁତ ନିଜ ନିଜ ହିସାବରେ ଆମେ କେମିତି ବିଏଲ୍ଏଫ୍କୁ ଚଲେଇବା, କେମିତି ଆମ ଏସ୍ଏଚ୍ଜି ମାଆମାନଙ୍କୁ ଭଲ କିନା କାମ ଦେବା, ସେମାନେ ପ୍ରୋତ୍ସାହିତ ହେବେ, ସବୁ ସେଇ ହିସାବରେ ଆମେ ଆଲୋଚନା ହେଲା ଆଉ।
ଆଚ୍ଛା, ଆସିଲା ପରେ କାଣା ଲାଗୁଛି?
ଆସିଲା ପରେ ଟିକେ ବହୁତ, ମାନେ ଆସିଲା ପରେ ତ ଏମିତି ଲାଗୁଛି କି ମୁଁ ଗୋଟେ ମତଲବ ଇଏ ହେଇଗଲି, ଷ୍ଟାର ହେଇଗଲି। ସମସ୍ତେ ମୋତେ welcome କରୁଛନ୍ତି, ସେ ଦୁବାଇ ବୁଲିକି ଆସିଗଲା କହିକି ସମସ୍ତେ ମୋତେ ବହୁତ ମାନୁଛନ୍ତି। ମୋତେ ଖୁସି ଲାଗୁଛି କି ମୁଁ ଗୋଟେ ଯାଇକି ଦୁବାଇରେ ଆସିଲି। ଆଉ ମୁଁ ସେଇ ପାଇଁ ପରା ଆମକୁ ପଠେଇଛନ୍ତି କି ଆମ ଏସ୍ଏଚ୍ଜି ମାଆମାନଙ୍କୁ ଆମେ ଏଇସବୁ ସେୟାର କରିବା କି କେମିତି ଆଜି ଏସ୍ଏଚ୍ଜିରୁ ଏସ୍ଏମ୍ ହେଇଛୁ ଆମେ, ଆଉ କେମିତି ଭଲ କାମ କଲେ ଆମେ ସମସ୍ତେ ଦୁବାଇ, ସିଙ୍ଗାପୁର ଆମେ ଟୁର୍ କରିପାରିବା। ସବୁଠୁ ବହୁତ ବହୁତ ଧନ୍ୟବାଦ ନବୀନ ସରକାରକୁ ଦେଉଛୁ, ଯେଉଁ ଆଜି ଆମ ମହିଳାମାନଙ୍କୁ ବହୁତ ଶକ୍ତିକରଣ କରିସାରିଲେଣି।
ଆପଣମାନେ ଦେଖିଲେ ଯେ କେନ୍ତା ହିସାବରେ ବୁଲିକିନା ଆସିଲେ ଆର୍ କହିଛନ୍ ଯେ ରାଜ୍ୟ ସରକାର ଯେନ୍ ପଦକ୍ଷେପ ନେଇଛନ୍, ସେ ପଦକ୍ଷେପକୁ ସେମାନେ ଗୁର୍ଦୁଟେ ଶୁଭେଚ୍ଛା ଜଣାଉଛନ୍ ଆଉ ବହୁତଟା କହୁଛନ୍ ଯେ ଶୁଭେଚ୍ଛା। ଜୁହାର।